ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି କୃତଜ୍ଞତା ଜଣାଇଲା ଅଘରିଆ ସମାଜ। ବାଜା ବଜାଇ ଅଘରିଆ ସମାଜର ଶହ ଶହ କର୍ମକର୍ତ୍ତା ଆଜି ନବୀନ ନିବାସକୁ ଆସିଥିଲେ। ନବୀନଙ୍କ ସ୍ୱଚ୍ଛ ଶାସନ ଏବଂ ଓଡ଼ିଶାରେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ବିଜେଡିକୁ ସେମାନେ ସମର୍ଥନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଘରିଆ ସମାଜ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ଅଘରିଆ ସମାଜର ପାଖାପାଖି 3 ଲକ୍ଷ ଭୋଟର ଅଛନ୍ତି। ଭୁବନେଶ୍ୱରରେ ଅଘରିଆ ସମାଜ ପାଇଁ ଜମି ସହିତ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଅଘରିଆ ସମାଜ।
ଆମେ ଆଜି ସମର୍ଥନ ଜଣାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର ଆମ ହୃଦୟରେ ସେ ଅଛନ୍ତି ଆଉ ଆମେ ତାକୁ ଦୃଢ଼ ସମର୍ଥନ କରୁଛୁ। ବହୁତ ଏମ୍ପିରେ ବି, ଏମ୍ଏଲ୍ଏରେ ବି ଆମର ଯେଉଁ ଅଛନ୍ତି, ଆମ ପଶ୍ଚିମ ଓଡ଼ିଶାରେ 4 ଲକ୍ଷ ପରିବାର ଅଛନ୍ତି, ସମସ୍ତଙ୍କର ସମର୍ଥନ ଅଛି। ଆମ ଯେଉଁ ଭୋଟ ଅଛି, 3 ଲକ୍ଷ ଭୋଟ ଅଛି, ବିଜେଡ଼ିକୁ ହିଁ ଯିବ। ବହୁତ ଆମର ଏମ୍ପିରେ ବି ଯିବ, ଏମ୍ଏଲ୍ଏରେ ବି ଯିବ।
ଯେହେତୁ ସେ ଆମ ସମାଜକୁ ଧ୍ୟାନ ଦେଇକି ଆମର ଯେମିତି ଉନ୍ନତିମୂଳକ ହେଇପାରିବ, ଆମର ଏଠି ଭୁବନେଶ୍ୱରରେ ଗୋଟେ ଅଘରିଆ ଭବନ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଅଘରିଆ ସମାଜ ପାଇଁ ସେ ଜାଗା ଦେଇଛନ୍ତି ଏବଂ ତା ପାଇଁ ଫଣ୍ଡ ଦେଇଛନ୍ତି, ଯାହାଦ୍ୱାରା ଆମେ ସେଠି ସମସ୍ତେ ଭୁବନେଶ୍ୱର ପାଇଁ ଫଣ୍ଡ ଦେଇଛନ୍ତି ଆଉ ବହୁତ ସୁନ୍ଦର ଜାଗାରେ ଗୋଟେ ଜାଗା ବି ଦିଆହେଇଛି। ତ ଏଇଟା ଗୋଟେ ମାଧ୍ୟମ ଥିଲା ତାଙ୍କୁ କୃତଜ୍ଞତା ଅର୍ପଣ କରିବା ପାଇଁ ଏବଂ ଆମେ କହିଦେବା ପାଇଁ ଚାହୁଁଥିଲୁ ଯେ ବର୍ତ୍ତମାନ ଅଘରିଆ ସମାଜ ଏକ ହେଇଛି ଏବଂ ସମସ୍ତେ ମନ ମିଶି କରିଛନ୍ତି ଯେ ଏଥର ଆମର ଭୋଟ ନିଶ୍ଚୟ ଦୁଇଟି ଯାକ ଭୋଟ ବିଜେଡ଼ିକୁ ଯିବ।
ସବୁ ଆମ ସମ୍ପ୍ରଦାୟର ଲୋକ ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ସପୋର୍ଟ ଜଣାଇବା ପାଇଁ। ଆମେ ଏଇଠି ତାଙ୍କୁ ଜଣାଇବା ପାଇଁ ଆସିଛୁ ଯେ ଏଇ ଇଲେକ୍ସନରେ ଆମେ ତାଙ୍କୁ ସପୋର୍ଟ କରିବୁ। ତାଙ୍କର ଯେଉଁ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଏମ୍ପି ଆଉ ଏମ୍ଏଲ୍ଏ, ତାଙ୍କୁ ସମସ୍ତଙ୍କୁ ସପୋର୍ଟ କରିବୁ। ଆଉ ଆମ ଅଗ୍ରିଆ ସମାଜ ତାଙ୍କ ପାଇଁ ସେ ବହୁତ କିଛି କରିଛନ୍ତି, ଆମକୁ ଜାଗା ଦେଇଛନ୍ତି, ସେଥିପାଇଁ ଆମେ ଅଭିନନ୍ଦନ ଜଣେଇଛୁ, ଧନ୍ୟବାଦ ବି ଜଣେଇଛୁ। ଆଗକୁ ଯାଇକି ଆମେ ପୁରାପୁରି ଆମର 100% ସପୋର୍ଟ ତାଙ୍କୁ ଦେବୁ ବୋଲି ଆମେ ଏଇଟା ଜଣାଇବା ପାଇଁ ତାଙ୍କୁ ଏଠିକି ଆସିଥିଲୁ।